କଟକ ଏସ୍ସିବି ମେଡିକାଲରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ମାରିବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ତେବେ କଟକ ଡିସିପି ଅଫିସରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ବୈଠକ କରିଛନ୍ତି ପୋଲିସ କମିଶନର। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପରେ କଟକ ସହରର ସମସ୍ତ ସୀମାକୁ ସିଲ୍ କରିଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଗାଡ଼ି ଯାଞ୍ଚ କରୁଛି ପୋଲିସ। ହାଇଦରର ବିଭିନ୍ନ ଆଡ୍ଡା ଉପରେ ମଧ୍ୟ ପୋଲିସ ଚଢ଼ାଉ ଆରମ୍ଭ କରିଛି। ହାଇଦର ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କ ଆଡ୍ଡା ଉପରେ ଚଢ଼ାଉ କରାଯାଉଛି। କଟକ ଡିସିପିଙ୍କ ସମେତ 3 ଏସିପିଙ୍କ ନେତୃତ୍ୱରେ ଚଢ଼ାଉ ଜାରି ରହିଛି। ସେପଟେ ହାଇଦର ନିଶା ଦେଇଥିବା ସୁରକ୍ଷାକର୍ମୀଙ୍କର ଚିକିତ୍ସା କରାଯାଇଛି। ସୁରକ୍ଷାକର୍ମୀ ଜଣକ ହେଲେ ଏମଡି ମୌସୁମ ଏବଂ ତାଙ୍କୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ତାଙ୍କ ହାତରେ ବନ୍ଧୁକ ଥିଲା। ତାଙ୍କୁ ପ୍ରଥମେ କାଜୁଆଲିଟି ଏବଂ ପରେ ପୁରୁଣା ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଅସୁସ୍ଥ ହୋଇ କଟକ ଏସ୍ସିବିର ସର୍ଜରୀ ବିଭାଗରେ ଚିକିତ୍ସାଧୀନ ଥିଲା ହାଇଦର। 12 ଦିନ ତଳେ ମେଡିକାଲରେ ଭର୍ତ୍ତି ହୋଇଥିଲା ହାଇଦର। ତେବେ ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ଅପହରଣ ଏବଂ ହତ୍ୟା ମାମଲାରେ ଆଜୀବନ ସଜା କାଟୁଥିବା ହାଇଦର ଅଧିକ ଚିକିତ୍ସା ପାଇଁ ବୁର୍ଲା ମେଡିକାଲରୁ ଏସ୍ସିବିକୁ ଅଣାଯାଇଥିଲା। ତେବେ ସୁଲେମାନ ହତ୍ୟାକାଣ୍ଡରେ ମଧ୍ୟ ଦଣ୍ଡ ଭୋଗୁଥିଲା ହାଇଦର। ତେବେ ଖୁବ୍ ଶୀଘ୍ର ପୁଲିସ କବ୍ଜାକୁ ଆସିବ ହାଇଦର। ଏସ୍ସିବିରୁ ଫେରାର ହେବା ପରେ ହାଇଦରକୁ ଧରିବା ପାଇଁ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସ୍ପିଙ୍କୁ ଆଲର୍ଟ କରାଯାଇଛି। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଜାଗ୍ରତ କରାଯାଇଥିବା ସୂଚନା ଦେଇଛନ୍ତି police commissioner Soumendra Priyadarshi. CCTV footage ଓ ସୁରକ୍ଷାକର୍ମୀଙ୍କ ମତ ଅପେକ୍ଷା ହାଇଦରର ଅତୀତ ଏବଂ ବର୍ତ୍ତମାନର ସମ୍ପର୍କ ଅତି ଗୁରୁତ୍ୱ ଅଟେ। କମିଶନରେଟ୍ ପୋଲିସର ଦକ୍ଷ ଅଫିସରମାନେ ମଧ୍ୟ ସଜାଗ ଅଛନ୍ତି। ଖୁବ୍ ଶୀଘ୍ର ହାଇଦର ଧରା ପଡ଼ିବ ବୋଲି କହିଛନ୍ତି ପୋଲିସ କମିଶନର।
ଘଟଣା ପରେ ପରେ ସିଏ ଯଦି ବାହାରକୁ ଯିବେ, କେଉଁ ବାଟ ଦେଇ ଯିବେ, ସେ ହୁଏତ ବସ୍ ହେଇପାରେ, ଟ୍ରେନ୍ ହେଇପାରେ, ଇଭେନ୍ ଏୟାରପୋର୍ଟ ହେଇପାରେ, ସବୁଠି ସର୍ଭେଲାନ୍ସ ରଖାଯାଇଛି। ପ୍ରାୟ 4ଟା ଖଣ୍ଡେ ଟିମ୍ ଗଠନ କରାଯାଇଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏ ବିଷୟରେ ଇନଫର୍ମେସନ୍ କାଢ଼ିବା। କୋର୍ ଟିମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁମାନଙ୍କର ଏ ବିଷୟରେ ବିଶେଷ ଅଭିଜ୍ଞତା ରହିଛି, ଆମର ଆଡ଼ିସନାଲ୍ ଡିସିପି ମାନେ। ଆମ ତରଫରୁ ସମସ୍ତ ପ୍ରକାର ଯେଉଁ କହନ୍ତି ସିରିୟସ୍ ମ୍ୟାନ୍ ହଣ୍ଟ ଆମେ ଲଞ୍ଚ କରିଛୁ। ଆମର ବିଶ୍ୱାସ ଯେ ଏଇ ଯେଉଁ ଏତେ ଭେଟରାନ୍ କ୍ରିମିନାଲ ଫେରାର ହେଇଛନ୍ତି, ତାଙ୍କୁ ଧରିବାରେ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ ଆଉ ସଫଳ ବି ହେବୁ।
ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ଅଜୟ ଦାସ ଆମ ସହିତ ଯୋଡ଼େଇଛନ୍ତି। ଅଜୟ, ଗୋଟେ ପଟେ ଦୁର୍ଦ୍ଦାନ୍ତ ଅପରାଧୀ ହାଇଦର ଫେରାର, ଅନ୍ୟପଟେ ପୋଲିସର ଘନ ଘନ ବୈଠକ ଏବଂ ଯାହା କୁହାଯାଉଛି କି ଯଥାଶୀଘ୍ର ହାଇଦର ଧରା ପଡ଼ିବ, ଏ ନେଇ ପ୍ରୟାସ ମଧ୍ୟ ଜାରି ରହିଛି। କ'ଣ ବର୍ତ୍ତମାନ ଅପଡେଟ୍?
ଦେଖନ୍ତୁ ସୋନାଲିନ, ଯଦି ଆମେ କହିବା ତାହେଲେ ହାଇଦର ଏସ୍ସିବିରୁ ଫେରାର ହେବା ଘଟଣା ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କାରଣ ଏସ୍ସିବିରୁ ଯେତେବେଳେ ସେ ସର୍ଜରୀ ବିଭାଗରୁ ଫେରାର ହେଲେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ସେ ଚକମ ଦେଇ ସେଠାରୁ ଫେରାର ହେବାରେ ସକ୍ଷମ ହୋଇଛନ୍ତି, ଏ କଥାକୁ ଆମେ ସ୍ୱୀକାର କରିବା। କମିଶନର ଗତକାଲି ରାତିରେ ପାଖାପାଖି ରାତି 12:30 1 ପର୍ଯ୍ୟନ୍ତ କଟକର ଡିସିପିଙ୍କ ସହିତ ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନଙ୍କୁ ନେଇକି ବୈଠକ କରୁଥିଲେ। ପାଖାପାଖି 2.5 ଘଣ୍ଟା ସେମାନେ ବୈଠକ କରିଥିଲେ। କିନ୍ତୁ ବୈଠକ ପରେ ଗୋଟିଏ କଥା କମିଶନର କହିଛନ୍ତି ଯେ ସମ୍ବଲପୁରରୁ ସେ ଆସି ଏଠି ଚିକିତ୍ସିତ ହେଉଥିଲେ, ତେଣୁ ସୁରକ୍ଷା ନେଇ ଅବହେଳା ନେଇକି ଆପଣମାନେ ଯେଉଁ ପ୍ରଶ୍ନ କରୁଛନ୍ତି ତାର ବିଶେଷ କିଛି ଅର୍ଥ ନାହିଁ। ବର୍ତ୍ତମାନ ଆମକୁ କାଢ଼ିବାକୁ ପଡ଼ିବ ଯେ ହାଇଦର ଯଦି ଏଠୁ ଫେରାର ହେଇଛି ତାହେଲେ କାହା ସହଯୋଗରେ ଫେରାର ହେଇଛି ଏବଂ ସେ କେଉଁଠିକି ଯାଇଥାଇ ପାରନ୍ତି। ତେଣୁ ବର୍ତ୍ତମାନ ଯେଉଁମାନଙ୍କର ଅଭିଜ୍ଞତା ଅଛି, ଯେଉଁମାନେ ଦୀର୍ଘ 11-12 ବର୍ଷ ହେବ ପୂର୍ବରୁ ହାଇଦରର କେସ୍ ସହିତ ଅନୁସନ୍ଧାନରେ ଜଡ଼ିତ, ସେଇଭଳି ଦକ୍ଷ ଅଫିସରଙ୍କୁ ନେଇ ଆମେ ଗୋଟେ କୋର୍ କମିଟି, କୋର୍ ଟିମ୍ ଗଠନ କରିଛୁ। ତେଣୁ ଏମାନଙ୍କୁ ନେଇକି ତାର ଅତୀତର ଯେଉଁମାନଙ୍କ ସହିତ ସମ୍ପର୍କ ରହିଛି ଏବଂ ବର୍ତ୍ତମାନ କେଉଁମାନଙ୍କ ସହିତ ହାଇଦରର ସମ୍ପର୍କ ରହିଛି ତାକୁ ଅତି ଗୁରୁତର ସହିତ ଗ୍ରହଣ କରାଯାଉଛି। ଏବଂ ନିଶ୍ଚିତ ଭାବରେ ଯେଉଁ ଜିଲ୍ଲା କଥା ଆପଣ ବି କହୁଛନ୍ତି, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏ ହେଉଛି ତାର ଚରାଭୂଇଁ। ଏ ତିନିଟି ଜିଲ୍ଲାର ଏସ୍ପି ମାନଙ୍କ ସହିତ ସେୟାର କରାଯାଉଛି ସବୁ କଥା ଏବଂ ସେମାନେ ଆଲର୍ଟ ଅଛନ୍ତି। ବାକି ରାଜ୍ୟ ବାହାରକୁ ଯିବାର ଯେହେତୁ ହାଇଦରର ମଧ୍ୟ ସମ୍ଭାବନା ରହିଛି, ତେଣୁ ସୀମାନ୍ତବର୍ତ୍ତୀ ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର ଏଗୁଡ଼ିକ ଉପରେ ମଧ୍ୟ ନଜର ରଖାଯାଇଛି।
ଚିକିତ୍ସାଧୀନ ଅବସ୍ଥାରେ ଥିଲା ହାଇଦର ଏବଂ ବଡ଼ କଥା ହେଉଛି କିଭଳି ହାଇଦର ସେଠାରୁ ଫେରାର ହେବାରେ ସଫଳ ହୋଇପାରିଲା, ପ୍ରକୃତରେ ୟା ପଛରେ କାର ହାତ ଅଛି? ଏବଂ ବଡ଼ କଥା ହେଉଛି ଏଭଳି ଘଟଣା ବୋଧହୁଏ ପୂର୍ବରୁ କେବେ ଘଟିନଥିବ ଏବଂ ଗୋଟେ ବଡ଼ ସୁରକ୍ଷା ବଳ ଭିତରେ ଥିଲା ହାଇଦର ଏବଂ ହାଇଦର ସମସ୍ତଙ୍କୁ ନିଶା ଦେଇ, ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ସେଠାରୁ ଫେରାର ହୋଇଯିବା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରକୃତରେ ଫେରାର ହେବା ପଛରେ କାହାର ହାତ ଅଛି?
ଦେଖନ୍ତୁ ସୋନାଲିନ, ଯଦି କହିବା, ମୁଁ ଯେମିତି କହିଲି ଆପଣଙ୍କୁ, ସମ୍ବଲପୁର ଜେଲରୁ ସେ ଆସି ଏଠାରେ ଯାହା ସିପି କାଲି କହିଛନ୍ତି, 18 ଦିନ ହେଲା ଚିକିତ୍ସିତ ହେଉଥିଲେ। ତିନିଟି ସିଫ୍ଟରେ ତାଙ୍କୁ ସୁରକ୍ଷା କର୍ମୀମାନେ ଜଗିଥାନ୍ତି, ଦୁଇ ଦୁଇ ଜଣ କରି ଜଗନ୍ତି। କିନ୍ତୁ ଯେଉଁ ଅପରାହ୍ନରେ ଯେତେବେଳେ ସେ ଫେରାର ହେଲେ, ସେତେବେଳେ ଜଣେ ସୁରକ୍ଷାକର୍ମୀ ତାଙ୍କ ପାଖରେ ଥିଲେ। ଯାହା ସୂଚନା ଆସୁଛି, ସେ ସୁରକ୍ଷାକର୍ମୀଙ୍କୁ ସେ ନିଶା ଦେଇ, ଅର୍ଥାତ୍ ଖାଇବା କିମ୍ବା ପାନୀୟ କିମ୍ବା କୌଣସି ପ୍ରକାର ନିଶା ଦେଇ ଟିକେ ଅଚେତନ ଅବସ୍ଥାକୁ ଆଣିଲା ପରେ ସେଠାରୁ ଫେରାର ହେବାରେ ସକ୍ଷମ ହେଇଛନ୍ତି। କାଲି ଯେଉଁ ଷ୍ଟାଫ୍ ନର୍ସ ଆମକୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ସେ କହୁଥିଲେ ଯେ 4-5 ଜଣ ଲୋକ ତାଙ୍କ ପାଖକୁ ଆସିଥିଲେ। ତେଣୁ ନିଶ୍ଚିତ ଭାବରେ ସୋନାଲି, ଏ ଯୋଜନାବଦ୍ଧ ଭାବରେ ଫେରାର ହେଇଛି ହାଇଦର, କାରଣ ହାଇଦର କିଛି ଦିନ ହେଲା ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବ କେଉଁ ସମୟରେ ଏସ୍ସିବିରେ ଟିକେ ଗହଳି ଚହଳି କମ୍ ରହୁଛି। ଷ୍ଟାଫ୍ ନର୍ସ କୁହନ୍ତୁ, ଡାକ୍ତର କୁହନ୍ତୁ, ସୁରକ୍ଷା କୁହନ୍ତୁ, ସମସ୍ତେ ଯେତେବେଳେ ଟିକେ ଢିଲା ରହୁଛନ୍ତି ବା ଯେଉଁ ସମୟରେ ଟିକେ କମ୍ ଚଳପ୍ରଚଳ ରହୁଛି, ସେ ସେଇ ସମୟକୁ ଟାର୍ଗେଟ କରିଛି। ଅନ୍ୟପକ୍ଷରେ ଯାହା ଶୁଣାଯାଉଛି ଯେ ହାଇଦର ଯେଉଁ ଖାଇବା ପିଇବା ପାଇଁ ତାଠୁ ମଧ୍ୟ ବାହାରୁ ଆସୁଥିଲା ଏବଂ ସେ ଖାଇବା ପିଇବା ମଧ୍ୟ ସେ ସେୟାର କରିଥାଇ ପାରନ୍ତି ସେ ସୁରକ୍ଷା କର୍ମୀଙ୍କ ସହିତ, ହୁଏତ ତାକୁ ଖାଇଲା ପରେ ମଧ୍ୟ ତାଙ୍କର ଅଚେତନ ଅବସ୍ଥା ଆସିଥାଇପାରେ, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ସୁରକ୍ଷା କର୍ମୀଙ୍କ ଅବସ୍ଥା ଗତକାଲି ବିଳମ୍ବିତ ରାତିରେ ଟିକେ ଭଲ ଅଛି।
ନିହାତି ଅଜୟ, ଏ ଘଟଣା ସମସ୍ତଙ୍କୁ ବେଶ ଚକିତ କରିଛି, କାରଣ ଏମିତିକା ଘଟଣା ଆମେ ଅନେକ ଥର ଫିଲ୍ମରେ ମଧ୍ୟ ଦେଖିଛୁ ବା ସିନେମାରେ ମଧ୍ୟ ଦେଖିଛୁ, ପରଦା ଉପରେ ମଧ୍ୟ ଦେଖିଛୁ ଏମିତି ଘଟଣା ଘଟିଥିବା।
ସେ ଚଲାବୁଲା କରୁଛନ୍ତି ନିଶ୍ଚିତ ଭାବରେ। ଯଦିଓ ପୋଲିସ କମିଶନର
କିନ୍ତୁ ପ୍ରକୃତରେ ଏମିତି ଏକ ଘଟଣା ଘଟିବ, ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଜଣେ ଅପରାଧୀ ମେଡିକାଲରୁ ଫେରାର ହେବା, ଇଏ ଗୋଟେ ଓଡ଼ିଶା ଇତିହାସରେ କେବେ ବୋଧହୁଏ ଘଟିନଥିବ। ଏବଂ ପୁରା ଘଟଣାରେ ଆମେ ଦେଖୁଛେ କି ପୋଲିସ ପ୍ରଶାସନ ମଧ୍ୟ ଏକଦମ ତତ୍ପର ଅଛି। କିନ୍ତୁ ବଡ଼ କଥା ହେଲା, କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ କ୍ଷେତ୍ରରେ ପୋଲିସ ତଦନ୍ତ କରିବ? ଯଦି ହାଇଦର ଯାଇଛି, କୋଉଠି ଯାଇ ରହିଥିବ, କାହା ପାଖରେ ଥିବ, ଇଏ ତମାମ ଦିଗ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଗୋଟେ କହିବା ତାହେଲେ ପ୍ରଥମ କଥା ରହିଛି ହାଇଦର ରାଜ୍ୟ ଭିତରେ ରହିଛି କି ନାହିଁ, ତାକୁ ମଧ୍ୟ ପୋଲିସକୁ ଠାବ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ସେ ଯଦି ରାଜ୍ୟ ବାହାରକୁ ଯାଇଛନ୍ତି ତାହେଲେ କେଉଁ ରାଜ୍ୟକୁ ଯାଇଛନ୍ତି ତାକୁ ଦେଖିବାକୁ ପଡ଼ିବ। ତୃତୀୟ କଥା ହେଉଛି ଯେଉଁ ସିସିଟିଭି ଫୁଟେଜ କଥା ଯଦିଓ ସିପି କହିଛନ୍ତି ଏହା ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ତାକୁ ମଧ୍ୟ ପୋଲିସ ଠାବ କରିବା ସହିତ ସୁରକ୍ଷା କର୍ମୀଙ୍କୁ ପଚରା ଉଚରା କରିବ। କାରଣ ଯେଉଁ ଲୋକମାନେ କାଲି ଅପରାହ୍ନରେ ଆସିଥିଲେ, ଭେଟିଥିଲେ, ସେମାନେ ପରିବାର ଲୋକ କିମ୍ବା ଅନ୍ୟ କୌଣସି ଲୋକ ଯେଉଁମାନେ ସୁଚିନ୍ତିତ ଭାବରେ ହାଇଦରକୁ ଫେରାର କରିବାରେ ସଫଳ ହେଇଛନ୍ତି ବା ସହଯୋଗ କରିଛନ୍ତି ସେମାନେ ଥିଲେ, ଏ କଥା ମଧ୍ୟ ସେ ସୁରକ୍ଷାକର୍ମୀ ଏବଂ ଯାହା ଏଠିକାର ରହିଛନ୍ତି ଷ୍ଟାଫ୍ ମାନେ ବା ସମସ୍ତଙ୍କ ଯେଉଁମାନେ ଅନୁମତି ନେଇକି ଆସିଛନ୍ତି ସେ ସ୍ଥାନରୁ ଜଣାପଡ଼ିବ। ତେଣୁ ଗୋଟେ କଥା ନିଶ୍ଚିତ ଭାବରେ ଆମକୁ କହିବାକୁ ପଡ଼ିବ ଯେ ପୋଲିସ ୟାକୁ ଗ୍ରହଣ କରିଛି ଗୋଟେ, ଯେମିତି ସିପି କହୁଥିଲେ, ମାସିଭ ମ୍ୟାନ୍ ହଣ୍ଟ ଭାବରେ, ବା ୟାକୁ ଗୋଟେ ଗୁଡ଼ାଏ ଟିମ୍କୁ ସେମାନେ ବା ଗୁଡ଼ାଏ ପୋଲିସ ଅଧିକାରୀଙ୍କୁ, ବରିଷ୍ଠ ଅଧିକାରୀମାନଙ୍କୁ ସାମିଲ କରିଛନ୍ତି। କାରଣ ହାଇଦର ଫେରାର ହେଇ କାଲି ଗଲା ପରେ ନିଶ୍ଚିତ ଭାବରେ 2.5 ଘଣ୍ଟା ପରେ କଟକ ପୋଲିସ ପାଖରେ ଖବର ପହଞ୍ଚିଲା। ତେଣୁ ୟା ଭିତରେ ନିଶ୍ଚିତ ଭାବରେ ସେ ଚେଷ୍ଟା କରିଥିବ ବହୁତ ଦୂରକୁ ଏସ୍ସିବିରୁ ଯିବା ପାଇଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ତାର ଯେଉଁ ପୁରୁଣା ରେକର୍ଡକୁ ସେମାନେ ଖୋଲୁଛନ୍ତି, ବର୍ତ୍ତମାନ କେଉଁମାନଙ୍କ ସହିତ ସମ୍ପର୍କ ଅଛି ତାକୁ ଦେଖୁଛନ୍ତି, ସେମାନଙ୍କର ମୋବାଇଲ କଥା କୁହନ୍ତୁ, ସେମାନଙ୍କର ଆକ୍ଟିଭିଟିଜ୍ କଥା ହୁଅନ୍ତୁ, ଏସବୁକୁ ଦେଖିକି ପ୍ରଥମେ ହାଇଦର କେଉଁଠି ଥାଇପାରେ, କାହା ପାଖରେ ଥାଇ।
ଅଜୟ, ବର୍ତ୍ତମାନ କ୍ଷେତ୍ରରେ ପୋଲିସ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହାଇଦରକୁ କାବୁ କରିବା, ତାକୁ କବ୍ଜାକୁ ଆଣିବା, କାରଣ ବର୍ତ୍ତମାନ କ୍ଷେତ୍ରରେ ପୁରା ତଦନ୍ତ ମଧ୍ୟ ଯଦିଓ ଚାଲିଛି, ପୋଲିସ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ?
ନିଶ୍ଚିତ ଭାବରେ ଏହା ଏକ ବଡ଼ ଚ୍ୟାଲେଞ୍ଜ, କାରଣ ପାଖାପାଖି 12-13 ବର୍ଷ ହେବ ହାଇଦର ଜେଲରେ ଥିଲେ ଏବଂ ବିଭିନ୍ନ ସମୟରେ ସେ ଏସ୍ସିବିକୁ ଚିକିତ୍ସିତ ପାଇଁ ଆସନ୍ତି। କିନ୍ତୁ କାହିଁକି ସେ ଜେଲରୁ ବାହାରିବା ପାଇଁ ଆଗରୁ କେବେ ଫେରାର ହେବା କଥା ଯେଉଁ ପଡ଼ୁଛି, ସେ କେବେ ଉଦ୍ୟମ କରିଥିବାର ନଜିର ଆସିନାହିଁ। ଏ ପ୍ରଥମ ଥର ଲାଗି ହାଇଦର ନଜର ଆଡ଼ୁଆଳରେ ଯାଇକି ଚକମା ଦେଇକି ସେ ଫେରାର ହେଇଛି। ତେଣୁ ନିଶ୍ଚିତ ଭାବରେ ଆ ପଛରେ ଯଦି ତାଙ୍କର କିଛି ଯୋଜନା ଥିବ, ଯେଉଁ ଗ୍ୟାଙ୍ଗଷ୍ଟର ହିସାବରେ ସେ ପ୍ରସିଦ୍ଧି ଲାଭ କରିଥିଲା ଏବଂ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ବିଭିନ୍ନ ଆଡ଼େ ତାର ନେଟୱାର୍କ ବଢ଼େଇ ବିଭିନ୍ନ ପ୍ରକାର କ୍ରାଇମ୍ରେ ସମ୍ପୃକ୍ତ ହେଉଥିଲା, ପୁଣି କିଛି ସେଭଳି ଯୋଜନା ଯଦି ହାଇଦର କରୁଥିବ, ନିଶ୍ଚିତ ଭାବରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ଏ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। ତେଣୁ ପ୍ରଥମ ସେଇ କଥାକୁ ବିଚାରକୁ ନେଇକି କମିଶନରେଟ୍ ପୋଲିସ କୁହନ୍ତୁ, କେନ୍ଦ୍ରାପଡ଼ା ପୋଲିସ କୁହନ୍ତୁ, ଯାଜପୁର ଏବଂ ଜଗତସିଂହପୁର ଏବଂ ଅନ୍ୟ ପେରିଫେରି ଜିଲ୍ଲାମାନେ ସମସ୍ତଙ୍କର ଦାୟିତ୍ୱ ରହୁଛି ଏ ଗୋଟେ ମିଳିତ ଭାବରେ ଗୋଟେ ଡ୍ରାଇଭ୍ କରିକି ଶୀଘ୍ର ଯେପର୍ଯ୍ୟନ୍ତ ହାଇଦରକୁ ନିଜ କବ୍ଜାକୁ ନ ଆଣିଛନ୍ତି ସେ ପର୍ଯ୍ୟନ୍ତ ପୋଲିସ ଚିନ୍ତାରେ ରହିବ। ତେଣୁ ଚ୍ୟାଲେଞ୍ଜ କୁହନ୍ତୁ, ଚିନ୍ତା କୁହନ୍ତୁ, ପୋଲିସ ଉପରେ ଚାପ କୁହନ୍ତୁ, ନିଶ୍ଚିତ ଭାବରେ କାଲି ରାତିରେ ଯେଉଁଭଳି ଘନ ଘନ ବୈଠକ ସିପି କରୁଥିଲେ, ସେଥିରୁ ଲାଗୁଥିଲା ସେମାନେ ଏ ଘଟଣାକୁ ଅତ୍ୟନ୍ତ ସିରିୟସ୍ ଭାବେ ଗ୍ରହଣ କରି ଯେତେ ଶୀଘ୍ର ହାଇଦର ପାଖରେ ପହଞ୍ଚିବେ ସେ କଥା ଉପରେ ଗୁରୁତ୍ୱ ଦେଉଛନ୍ତି।
ଅଜୟ, 90 ଦଶକରୁ ଆତଙ୍କ ଖେଳାଇଥିଲା ଏହି ଦୁର୍ଦ୍ଦାନ୍ତ ଅପରାଧୀ ହାଇଦର।
ଆଶାବାଦୀ ସିପି ଅଛନ୍ତି ଯେ ଯେଉଁମାନଙ୍କର ଅଭିଜ୍ଞ ଅଫିସରମାନଙ୍କୁ ଆମେ ନେଇଛୁ।
ଯେତେବେଳେ ବର୍ତ୍ତମାନ ହାଇଦର ଫେରାର ରହିଛି, ଆଗକୁ ମଧ୍ୟ ଚିନ୍ତା ବଢ଼ିବା ସ୍ୱାଭାବିକ, କାରଣ ଆଗକୁ ମଧ୍ୟ ସେମିତି କିଛି ସେ ଅପରାଧ ନ କରେ, ତାକୁ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ କ୍ଷେତ୍ରରେ ଗୁରୁତ୍ୱ ଦେଉଥିବ ନିହାତି ପୋଲିସ। ଏବଂ ଆପଣ ଯେମିତି କହୁଥିଲେ କି ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ତାର ସ୍ଥିତି ଏବେ କ'ଣ, ସିଏ ଅଛି କୋଉଠି, ରାଜ୍ୟରେ ଅଛି ନା ରାଜ୍ୟ ବାହାରେ ଅଛି, ତାକୁ ଖୋଜି ବାହାର କରିବା ପାଇଁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କେତେ ଦିନ ମଧ୍ୟ ଲାଗିଯାଇପାରେ ତାର ମଧ୍ୟ କୌଣସି ଠିକ ଠିକଣା ବି ନାହିଁ।
ନିଶ୍ଚିତ ଭାବରେ ଆମେ ତ କହିବା ଯେ ପୋଲିସ କମିଶନର କହୁଛନ୍ତି ଆମେ ଶୀଘ୍ର ତାକୁ ଠାବ କରିବାରେ ସକ୍ଷମ ହେବୁ, ଏ ଆଶା ତାଙ୍କର ଅଛି। କିନ୍ତୁ ହାଇଦର ଭଳି ଗ୍ୟାଙ୍ଗଷ୍ଟର କୁହନ୍ତୁ କିମ୍ବା ଟିଟୋ କୁହନ୍ତୁ କିମ୍ବା ଅନ୍ୟ ଯେଉଁମାନେ ଗ୍ୟାଙ୍ଗଷ୍ଟର ଅଛନ୍ତି, ତାଙ୍କର ଯଦି କହିବା ତାହେଲେ ନେଟୱାର୍କ ମଧ୍ୟ ସେମାନେ ବିଛାଇଥାନ୍ତି ଏବଂ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଅପରାଧିକ ଜଗତର ଲୋକମାନେ ମଧ୍ୟ ଆଗେଇ ଆସିଥାନ୍ତି। ତେଣୁ ଏତେ ବଡ଼ ଯୋଜନା ସବୁ ଏସ୍ସିବିରୁ ସେ ଫେରାର ହେବାର ଯେଉଁ କରିଛି, ନିଶ୍ଚିତ ଭାବରେ ଅନ୍ୟ ଅପରାଧୀମାନଙ୍କର ସହଯୋଗ ତା ପଛରେ ରହିଥିବ। ସେ ଅନ୍ୟପଟେ ଯଦି ଦେଖିବା ତାହେଲେ କେନ୍ଦ୍ରାପଡ଼ାରେ ଯେହେତୁ ଗ୍ୟାଙ୍ଗଷ୍ଟରମାନଙ୍କର ଅନ୍ୟ ଚଳପ୍ରଚଳ ରହିଛି, ହୁଏତ ହାଇଦର ସେଠିକି ନ ଯାଇଥାଇପାରେ, କାରଣ ସେଠିକି ଗଲେ ପୁଣି ଗ୍ୟାଙ୍ଗଷ୍ଟର ଗ୍ୟାଙ୍ଗଷ୍ଟର ମଧ୍ୟରେ ମଧ୍ୟ ଇନଫାଇଟ୍ ହେବାର ଚାନ୍ସ ଅଛି। ତେଣୁ ସେ ମଧ୍ୟ ପୋଲିସ ଆଖିରୁ ନଜର ହଟାଇବା ପାଇଁ ଏବଂ ଅନ୍ୟ ଆଡ଼େ ରହିକି ତାର ନେଟୱାର୍କ ବିଛେଇବା ପାଇଁ ସେ ଅନ୍ୟ ଜିଲ୍ଲାକୁ ବାଛିଥାଇପାରେ, ରାଜ୍ୟ ବାହାରକୁ ବାଛିଥାଇପାରେ। ତେଣୁ ପୋଲିସ ବର୍ତ୍ତମାନ ନିଜେ ସିପି କହୁଛନ୍ତି ଯେ ଗୁଡ଼ାଏ କଥା ରହିଛି, ବର୍ତ୍ତମାନ ଅନ୍ଧାରରେ ବାଡ଼େଇ ବୁଲେଇ କିଛି ପାଇ ହେବ ନାହିଁ। ତେଣୁ ପ୍ରଥମେ ସେମାନେ ଇନଫର୍ମେସନ୍ ଗ୍ୟାଦର କରୁଛନ୍ତି, ସେୟାର କରୁଛନ୍ତି ଯେଉଁମାନେ ଅଭିଜ୍ଞ ଅଫିସର ରହିଛନ୍ତି ବା ହାଇଦରର ଯେଉଁ ସ୍ଥିତି କେଉଁଠି ହେଇପାରେ ସେ ସମ୍ପର୍କରେ। ଥରେ ସେମାନେ ଏ ସମ୍ପର୍କରେ ଅବସ୍ଥିତି ସମ୍ପର୍କରେ ଜାଣିଗଲା ପରେ ନିଶ୍ଚିତ ଭାବରେ ହାଇଦର ଉପରେ ଗୋଟେ ଟାର୍ଗେଟ କରିବେ ଏବଂ ତାକୁ ଧରିବାରେ ସକ୍ଷମ ହେବେ, ଯାହା ସେ ଆଶା କରୁଛନ୍ତି ସେ କଥା।
କିନ୍ତୁ ଅଜୟ, ଆଉ ଏକ କଥା, ବର୍ତ୍ତମାନ କ୍ଷେତ୍ରରେ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ସେଠାରୁ ଫେରାର ହେବା କିଛି କମ୍ କଥା ନୁହେଁ। କାହା ସହଯୋଗରେ ସେଠାରୁ ଫେରାର ହୋଇଥାଇପାରେ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। କୋଉଠି ନା କୋଉଠି ସୁରକ୍ଷା ବଳ ବୋଧହୁଏ ଢିଲା ଥିଲା କି, ଯେଉଁଥିପାଇଁ ସେଠାରୁ ଖସିଯିବାରେ ବା ଫେରାର ହେବାରେ ସଫଳ ହେଲା ହାଇଦର?
ଦେଖନ୍ତୁ ସୋନାଲିନୀ, ଏ ପ୍ରସଙ୍ଗରେ ମୁଁ ଗୋଟିଏ କଥା କହିବି। ପୋଲିସ କମିଶନର କହିଛନ୍ତି ଏହା ସମ୍ବଲପୁର ପୋଲିସର ଦାୟିତ୍ୱ ଥିଲା, ସେମାନେ ଟିମ୍ ପଠାଇଥିଲେ। 18 ଦିନ ହେଲା ହାଇଦର ଏଠୁ ଚିକିତ୍ସିତ ହେଉଥିଲେ, ସେମାନଙ୍କ ସୁରକ୍ଷା ବଳୟ ଭିତରେ ଥିଲେ। ଏବଂ କିନ୍ତୁ ଗୋଟେ କଥାକୁ ଆମକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ନିଶ୍ଚିତ ଭାବରେ କୋହଳ ହେଇଛି ସୁରକ୍ଷା ବ୍ୟବସ୍ଥା ତାଙ୍କ ପାଇଁ, ସେ ନିଶ୍ଚିତ ଭାବରେ ସେ ଢିଲାପଣର ଫାଇଦା ଉଠେଇଛନ୍ତି। ଆଉ ଗୋଟେ କଥା ଲକ୍ଷ୍ୟ କରାଯାଉଛି, ଯେଉଁ ସୁରକ୍ଷାକର୍ମୀମାନେ ଆସୁଛନ୍ତି ଏଇ ହାର୍ଡ଼କୋର କ୍ରିମିନାଲମାନଙ୍କର ସୁରକ୍ଷାରେ ନିୟୋଜିତ ହେଉଛନ୍ତି, ଅନେକ ସମୟରେ ଦେଖାଯାଉଛି ପରବର୍ତ୍ତୀ ଅବସ୍ଥାରେ ସେମାନେ ତାଙ୍କ ସହିତ ଟିକେ କ୍ଲୋଜ୍ ହେଇଯାଉଛନ୍ତି, ମିଳାମିଶା କାରଣରୁ ହଉ ସେମାନେ।
ନିହାତି ବର୍ତ୍ତମାନ କ୍ଷେତ୍ରରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଆମେ ମଧ୍ୟ ଆଶା କରିବା, କାରଣ ପୂର୍ବରୁ ମଧ୍ୟ ଏମିତି ବଡ଼ ବଡ଼ ଅପରାଧୀଙ୍କୁ ମଧ୍ୟ ଯଥାଶୀଘ୍ର ଧରିବାରେ ସଫଳ ହୋଇପାରିଛି ପୋଲିସ ଏବଂ ଏ କ୍ଷେତ୍ରରେ ମଧ୍ୟ ଯଥାଶୀଘ୍ର ହାଇଦରକୁ କାବୁ କରିବାରେ ସଫଳ ହୋଇପାରେ ପୋଲିସ। ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।